ଯାଦବମାନଙ୍କର ବଳରାମ ଓ କୃଷ୍ଣଙ୍କର ମୃତ୍ୟୁ ପରୀକ୍ଷିତଙ୍କର ଅଭିଶାପ ପ୍ରାପ୍ତି। ସୂତ ଋଷି କହିଲେ, ହେ ଋଷି ଶୁଣ, ହସ୍ତିନାକୁ ପାଣ୍ଡବ କଲେ ଆଗମନ। ତୃତୀୟ ଦିନ ଅରଣ୍ୟ ମଧ୍ୟରେ ଧୃତରାଷ୍ଟ୍ର ଗାନ୍ଧାରୀ କୁନ୍ତୀ ସହିତରେ ଦାବାନଳେ ବିଧିଗତ କରିଲେ ସ୍ୱୀକାର। ସେ ସମୟରେ ସଞ୍ଜୟ ମନ୍ତ୍ରୀ ମହାଶୟ ଧୃତରାଷ୍ଟ୍ରକୁ ରାଜ୍ୟକୁ ଛାଡ଼ିଦେଇ ଭଲେ ତୀର୍ଥଯାତ୍ରା ଇଚ୍ଛାରେ ସେହିଠାରୁ ଗଲେ। ନାରଦଙ୍କ ମୁଖରୁ ଶୁଣି ଯୁଧିଷ୍ଠିର ଅତିଶୟ ଦୁଃଖିତ ହୋଇଲେ ସତ୍ୱର। କୁରୁକୁଳ ନିର୍ବଂଶ ହେବାର ଉତ୍ତରେ 36 ସମ୍ବତ୍ସର ଗତ ହେବା ପରେ ବ୍ରାହ୍ମଣଙ୍କର ଶାପ ସର୍ବ ଯଦୁବଂଶ ପ୍ରଭାବ ତୀର୍ଥଟି ହୋଇଲା ବିନାଶ। ବାକି ଥିବା ଯାଦବ ମଦ୍ୟପାନ କରି ମର୍ତ୍ତ୍ୟ ପରସ୍ପର ହୋଇଲେ ମରାମରି। କୃଷ୍ଣ ବଳରାମଙ୍କ ସମ୍ମୁଖରେ ଭଲେ ଅକାଳ ମରଣଟି ବରଣ କରିଲେ। ତାହାପରେ ପରମ ବଳଶାଳୀ ବଳରାମ ଦେହ ଛାଡ଼ି ଗମିଲେ ଆପଣାର ଧାମ। ବ୍ରହ୍ମଶାପ ମହତ୍ଵ ହେବାକୁ ରକ୍ଷଣ ଭଗବାନ ଶ୍ରୀକୃଷ୍ଣ କମଳ ଲୋଚନ ବ୍ୟାଧବାଣେ ପ୍ରହାରେ ପ୍ରାଣତ୍ୟାଗ କଲେ। ବସୁଦେବ ତା ଶୁଣି ବହୁତ କାନ୍ଦିଲେ, ହୃଦୟ ମଧ୍ୟେ ଭୁବନେଶ୍ୱରୀ ସ୍ମରିଲେ। ସ୍ୱପବିତ୍ର ଜୀବନ କଲେ ବିସର୍ଜନ। ଅର୍ଜୁନ ଦୁଃଖ ଭରାରେ ପ୍ରଭାସକୁ ଯାଇ ଯଥାଯୋଗ୍ୟ ସଂସ୍କାର କଲେ ଶୋକ ବହି। ହରିଙ୍କର ମୃତଦେହ ସେଇଠାରେ ଦେଖିଲେ, କାଷ୍ଠ ସମୁଦ୍ର ସମୂହକୁ ସେ ସଞ୍ଚୟ କରିଲେ। ପ୍ରଧାନ ଅଷ୍ଟ ପତ୍ନୀ ସହ ହରି ଶବ ବହନରେ ଦହନ କରିଲେ ସେ ଯବ। ରେବତୀ ସହିତ ବଳରାମ ଦେହ ଚିତାଗ୍ନିରେ ସେ କାଳେ କରିଦେଲେ ଦାହ। ଦ୍ୱାରିକାରେ ପ୍ରବେଶି ଅର୍ଜୁନ ସେ କାଳେ ସମସ୍ତଙ୍କୁ ସେ ପୁରୁ ଘଉଡ଼ାଇ ଦେଲେ। ଶ୍ରୀକୃଷ୍ଣଙ୍କ ଆନନ୍ଦ ମନ୍ଦିରେ ଦ୍ୱାରିକା ସାଗର ଜଳଟି ବୁଡ଼ିଗଲା ଏକା। ଦ୍ୱାରିକାକୁ ନିର୍ଗତ ହେବାର ସମୟରେ ଆଳସ୍ୟ ପ୍ରବେଶିଲେ ସମସ୍ତଙ୍କର କାୟେ। କୃଷ୍ଣ ପତ୍ନୀମାନଙ୍କ ଠାରୁ ହରିଧନ ବାଟରେ ଘେନିଗଲେ ଅଭିରେ ଦସ୍ୟୁଗଣ। ତେଜବନ୍ତ ଅର୍ଜୁନ ଇନ୍ଦ୍ରପ୍ରସ୍ଥ ଗଲେ, ଅନିରୁଦ୍ଧ ସୁତ ବ୍ରଜଙ୍କୁ ରାଜା କଲେ। ଅର୍ଜୁନ ମହାବୀର ବ୍ୟାସଙ୍କର ପାଶେ ଯାଇ ନିଜର ଅସମର୍ଥ କରିଲେ ତୁହାଇ। କହିଲେ ମହାମତେ ଶ୍ରୀହରି ଆପଣ ଯୁଗାନ୍ତର ସେ କାଳେ ହେବ ଅବତୀର୍ଣ୍ଣ। ସେ କାଳରେ ଆପଣଙ୍କର ଅତି ଉଗ୍ର ତେଜ ପୁନର୍ବାର ପ୍ରକାଶ ହେବି ବହି ତେଜ। ପୃଥା ପୁଅ ଅର୍ଜୁନ ସେଇ କଥା ଶୁଣି ଦୁଃଖେ ଗଲେ ହସ୍ତିନାପୁରେ ରାଜଧାନୀ। ଧର୍ମରାଜ ତନୁଜ ସେ ଧର୍ମରାଜାଙ୍କୁ ନିବେଦନ କରି ସର୍ବବୃତ୍ତାନ୍ତକୁ ହରିଙ୍କର ଦେହତ୍ୟାଗ ଯାଦବ କ୍ଷୟ ଶୁଣିକରି ଯୁଧିଷ୍ଠିର ରାଜା ମହୋଦୟ ହିମାଚଳ ଯିବାକୁ ଇଚ୍ଛା ବଳାଇଲେ। ଧର୍ମନନ୍ଦନ ଯୁଧିଷ୍ଠିର ସେହି କାଳରେ 36 ବୟସିଆ ଉତ୍ତରା କୁମାର ପରୀକ୍ଷିତ ସୁତଙ୍କୁ କଲେ ଅଧୀଶ୍ୱର। ଭାଇ ଭାର୍ଯ୍ୟା ସହିତ ଗୃହ ଛାଡ଼ି ଦେଲେ, ହିମାଚଳେ ଅରଣ୍ୟରେ ଅଭିମୁଖେ ଗଲେ। ପୃଥା ପୁଅ ପାଣ୍ଡବେ ଏହି ପ୍ରକାରେ 36 ବରଷ ରାଜା ହେଲେ ହସ୍ତିନାରେ। ହିମାଚଳ ଯାଇଣ କାଳରେ କବଳେ କବଳିତ ହୋଇ କାଳରେ ସକଳେ। ପରମ ଧାର୍ମିକତ ରାଜା ପରୀକ୍ଷିତ ନିରାଳସ୍ୟ ପାଳିଲେ ସକଳ ଜଗତ। ପ୍ରଜାବର୍ଗ ପାଳିନ ସ୍ୱପୁତ୍ର ପରାଏ 60 ବର୍ଷ ପର୍ଯ୍ୟନ୍ତ ବିନା ଇତି ଭୟେ। ସେ ଭଉଣୀଙ୍କ ଉତ୍ତରାଙ୍କ ଗର୍ଭରେ ଆତ୍ମନିଧ ଚନ୍ଦ୍ର ଏକ ଦିନ ପରୀକ୍ଷିତ ରାଜା ଇନ୍ଦ୍ର ମୃଗୟା ଅଭିଳାଷରେ ଗଲେ ଘୋର ବନରେ। ମୃଗଟିକୁ ଶରଟି କରିଲେ ସନ୍ଧାନ। ବିନ୍ଧି ବିନ୍ଧି ମଧ୍ୟାହ୍ନ କାଳ ଆସି ହେଲା। ତୃଷା କ୍ଷୁଧା ଶାନ୍ତି ଯେ ତାହାଙ୍କୁ ଲାଗିଲା। ଘର୍ମାକ୍ତ କବଳରେ ସ୍ୱଦେହ ବିନ୍ଦୁ ବିନ୍ଦୁ ମର୍ମାହତ ପରାଏ ହେଲେ ରାଜା ଇନ୍ଦୁ। ନିକଟରେ ଦେଖିଲେ ଛନ୍ତି ଏକ ଋଷି ଯୋଗ ଧ୍ୟାନ ନିମଗ୍ନେ ଅଛନ୍ତି ସେ ବସି। ମିଳିବ ଜଳ କାହିଁ ବୋଲି ପଚାରିଲେ, ମୌନ ବ୍ରତ ଅବଲମ୍ବୀ ମୁନି ନ କହିଲେ। କ୍ଷୁଧା ପିପାସା ବାଧ୍ୟ ହୋଇଥିଲେ ତାଙ୍କୁ କଳିକାଳ ପ୍ରଭାବ ହୋଇଲା ଦୈବକୁ କୋପରେ ଅନୁଗ୍ରହରେ ମୃତ ସର୍ପ ଆଣି ଋଷିଙ୍କର କଣ୍ଠଦେଶେ ଗଳାଇଲେ ଜାଣି। କଣ୍ଠଦେଶେ ମୃତ ଉରଗ ଥିଲା ହେଲେ ସମାଧିସ୍ଥ ହୋଇଲେ ସେ ମୁନି ଅଚଳେ। କହିଲେ ନାହିଁ ତାଙ୍କୁ କଦାପି ବଚନ। ରାଜା ମଧ୍ୟ ସ୍ୱଗୃହେ କରିଲେ ଗମନ। ଏହି ସମୟରେ ଋଷିପୁତ୍ର ଶୃଙ୍ଗୀ ନାମ ଗୋଗର୍ଭ ସମ୍ଭବ ସେ ଆସିଲେ ଆଶ୍ରମେ। ମହାତପ ମହତ ତେଜସ୍ୱୀ ମହାଶକ୍ତି ଖେଳୁଥିଲେ ଆସିଲେ ଶୁଣି ପିତା କତି। ମିତ୍ରମାନେ କହିଲେ, ହେ ମୁନି କୁମାର, ତୁମ ବାପା କଣ୍ଠରେ ମୃତ କାକୋଦର କିଏ ଗଳାରେ ଦେଇଛି? ତାହା ଶୁଣି ଶୃଙ୍ଗୀ ତକ୍ଷଣେ ସେ କାଳେ ହୋଇଲେ ବିରାଗୀ। କୋପରେ କର ନୀର କରିଣ ଗ୍ରହଣ ରାଜାଙ୍କୁ ଶାପ କରିଲେ ପ୍ରଦାନ। ଯେ ଗଳାରେ ଦେଇଛି ମୋର ବାପର ଗଳେ ଏ ମଲା ପିଲା ସାପଟି ଆଣି ବଳେ। ଆଜିଠାରୁ 7 ଦିନ ମଧ୍ୟରେ ସେ ପାପୀଙ୍କୁ ତକ୍ଷକ ଆସି ତାଙ୍କୁ ଦର୍ଶନ ତାହାକୁ ମୁନିପୁତ୍ର ପ୍ରଦତ୍ତ ଶାପ ବିବରଣ। ଏକ ଶିଷ୍ୟ କହିଲେ ରାଜାଙ୍କୁ ଯାଇଣ। ଅଭିମନ୍ୟୁ ନନ୍ଦନ ପରୀକ୍ଷିତ ଶୁଣି ଦ୍ୱିଜବର ପ୍ରଦତ୍ତ ଶାପ କଥା ଜାଣି। ଅନିର୍ବିଜ୍ୟ ବିଚାର ବୁଦ୍ଧି ମନ୍ତ୍ରୀଗଣେ ପଚାରିଲେ ଆହ୍ୱାନ କରିଲେ ଆପଣ, ଶୁଣ ହେ ମନ୍ତ୍ରୀଗଣେ, ମୁଁ ଆପଣଙ୍କ ଦୋଷ ଅଭିଶପ୍ତ ହୋଇଛି ଦ୍ୱିଜ ଋଷି ଶିଷ୍ୟ କରି କହିବା କହନ୍ତୁ ତହିଁରେ ଉପାୟ। ଅନିବାର୍ଯ୍ୟ ମୋର ମୃତ୍ୟୁ ଘଟିବ ନିଶ୍ଚୟ। ବେଦବିଦ କହନ୍ତି ଏପରି ଘଟିଲେ ନିବାରଣ ସେ ଶାପ ନ ହୁଏ ତିଳେ। ତଥାପି କହିଛନ୍ତି ତାର ନିବାରଣେ ଶାସ୍ତ୍ରବିଧି କର୍ତ୍ତବ୍ୟ କରିବ ଯତନେ। ଉପାୟ ବିଦୁଷେ କହନ୍ତି ଉପାୟ କାର୍ଯ୍ୟସିଦ୍ଧି କରନ୍ତି ସମସ୍ତ ସାଧୁଏ। ନ ଜାଣିବାର ନର କି ଉପାୟ କରିବି ଏ ହେତୁ ମୁଁ କି କରୁଛି ଶୁଣ ହେ ସଚିବ। ମଣିମନ୍ତ୍ର ଔଷଧ ଏହାଙ୍କୁ ପ୍ରଭାବ ବଚନେ ଅତୀତ ତାହା କେ କହିବ। ଏ ମଧ୍ୟେ ଗୋଟିଏ ପ୍ରୟୋଗ କରିଲେ ସୁଫଳେ ନୋହିବ କି ମନ୍ତ୍ରୀ ତିଳେ। ମୁଁ ଶୁଣୁଛି ପର୍ବତେ ଏକ ମୁନିବର ସର୍ପଦ୍ୱାରା ଦଂଶନ ହେଲେ ରାମାବର। ସେ ମୁନିବର ଯେ ଭାର୍ଯ୍ୟା ଅପସରାଙ୍କୁ ଜୀବିତ କରାଇଲେ ସେ ସ୍ୱାୟକୁ। ଯା ହୋଇଗଲେ ହୋଇବ ବୋଲି ପଣ୍ଡିତ ଭବିତବ୍ୟ ବିଷୟରେ ନୋହିବ ନିଶ୍ଚିନ୍ତ। ସ୍ୱସାଧ୍ୟ ଅନୁସାରେ ସୁଚେଷ୍ଟା କରିବି ଦୃଷ୍ଟାନ୍ତ ଅଛି ଏକ ଶୁଣ ହେ ସଚିବ। ସ୍ୱର୍ଗରେ ମଞ୍ଚରେ କି ଅବା ପାତାଳେ ଏହିପରି କି ମନୁଷ୍ୟ ଅଛି କେଉଁ ସ୍ଥଳେ। ଦୈବ ପର ନିର୍ଭର କରି ସବୁ କି ରହିଛି ନିଶ୍ଚିତେ ଭାବରେ ସେ ବାବୁ। ଯତିଗଣ ବୈରାଗ ଗ୍ରହଣ କଲେ ହେ ଆହ୍ୱାନ କଲେ କିମ୍ବା ନ ଲୋଡ଼ିଲେ ସ୍ନେହ। ଗୃହୀଙ୍କର ଗୃହରେ ଭିକ୍ଷାର୍ଥେ ଯାଇ ଭିକ୍ଷାଟି ମାଗୁଛନ୍ତି ପେଟିରେ ଦେଖାଇ। ଇଚ୍ଛା କ୍ରମେ ଆସିଲେ ସେ ଖାଦ୍ୟ ଦ୍ରବ୍ୟ ଚେଷ୍ଟା ବିନା ମୁଖରେ ନେଇ କେହି ହେବ ଉଦ୍ୟମ ନ କଲେ କି ଉଦରସ୍ଥ ହୁଏ। ଅତଏବ ପୁରୁଷ କାୟ ଶ୍ରେଷ୍ଠ ପାୟ। ଉଦ୍ଯୋଗ ନୋହିଲେ କାର୍ଯ୍ୟଟି ସଂସିଦ୍ଧ ଅଦୃଷ୍ଟ ମୋହର ନାହିଁ ବୋଲୁଥାଏ ବୁଦ୍ଧ। ପରୀକ୍ଷିତ ରାଜା ଏ ବଚନ ଶୁଣି କହିଲେ ମନ୍ତ୍ରୀଗଣ ଶୁଣ ନରମୁନି। ଭୋ ମୁନି କହ ଦେଇ ନିଜର ଆୟୁଧ ପତ୍ନୀକୁ ବଞ୍ଚାଇଲେ ମୃତ୍ୟୁମୁଖ ଦାଉ। ପୁନର୍ବାର ସେ ପତ୍ନୀ ମରିଗଲେ କିପରି ଏ ଚରିତ୍ର ବିସ୍ତାର କହ ଦଣ୍ଡଧାରୀ। ପରୀକ୍ଷିତ କହିଲେ ଶୁଣ ମୁନିମାନେ, ଭୃଗୁଙ୍କର ଭାର୍ଯ୍ୟା ପୁଲମାଟି ନାମ। ସେ ସୁନ୍ଦରୀଙ୍କର ଗର୍ଭରୁ ସର୍ବଜନ ଖ୍ୟାତ ଚ୍ୟବନ ଋଷିଙ୍କର ହୋଇଲେ ସଂଜାତ। ସୁକନ୍ୟା ନାମ ଦେୟ ଶଯ୍ୟା ଏତକ କନ୍ୟା ଚ୍ୟବନ ଋଷିଙ୍କୁ ହେଲେ ଭାର୍ଯ୍ୟା ଧନ୍ୟ। ସୁକନ୍ୟାଙ୍କ ଗର୍ଭରୁ ସେ ଜାତ ସଂସତି ଶ୍ରୀମତୀ ତାଙ୍କ ନାମ ଅଟେ ପ୍ରମତି। ଅତିଶୟ ବିଖ୍ୟାତ ହେଲେ କ୍ଷିତି ତଳେ ପ୍ରତାପୀ ନାମରେ ସିଦ୍ଧ ତାଙ୍କ ଭାର୍ଯ୍ୟା ଥିଲେ। ତାହାଙ୍କର ଗର୍ଭରୁ କର ନାମ ଦେୟ ଜନମିଲେ ପରମ ତାପସ ସେ ପୁଅ।
ସେ କାଳେ ସ୍ଥୂଳ କେଶ ନାମ ଏକ ନର, କରୁଥିଲେ ସେ ସତ୍ୟ ନିଷ୍ଠା ପର ଘୋର। ଏହି ସମୟରେ ମନ୍ତ୍ରୀ ତ୍ରିପୁର ସୁନ୍ଦରୀ ଅପସରା ପ୍ରବର ମେନକା ସୁନାରୀ ବିଶ୍ୱବସୁ ସହିତ ନଦୀ ତଟେ ମାତି ସେହିଠାରେ ବାହାରିଲେ ସେ ଗର୍ଭବତୀ। ସେ ନଦୀ ତଟ ସ୍ଥିରରେ ସ୍ଥୂଳ କେଶାଶ୍ରମେ ସୁନ୍ଦରୀ ଝିଅଟିକୁ ଜନ୍ମିଲେ ସେ କ୍ଷଣେ। ପଳାଇଲେ ଛାଡ଼ିନ ସେ ଝିଅଟି, ସ୍ଥୂଳ କେଶ ଦେଖିଲେ ଅନ୍ୟଥା କନ୍ୟାଟି। ଲାଳନକୁ ବଳାଇ କରିଲେ ପାଳନ, ପ୍ରେମଦବରାରେ ବୋଲିଣ ଦେଲେ ପ୍ରେମ ନାମ। ସୁଲକ୍ଷଣ ଓ ପ୍ରମଦବରା ପ୍ରେମବରା, ଯଥା କାଳରେ ଯୌବନ ପ୍ରାପ୍ତ ହେଲା ପରା। ଋଷିବର ପ୍ରବର ଦୂର ତାଙ୍କୁ ଦେଖି, ସ୍ମରିଲେ ପୀଡ଼ିତ ହେଲେ ହୋଇ ଦୁଃଖୀ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଦ୍ୱିତୀୟ ସ୍କନ୍ଧର ନିବାରଣ ନିର୍ବାସ ହୋଇଲେ। ଯଦୁବଂଶଟିର ପରୀକ୍ଷିତ ବୃତ୍ତାନ୍ତ ଆଦି ମନୋହର ଅଷ୍ଟମ ଅଧ୍ୟାୟଟି ସମାପନ ଜାଣି। ତୁଷ୍ଟ ହୁଅ ଭୋ ମାତା ସଙ୍କଟ ତାରିଣୀ, ରିଷ୍ଟ ଖଣ୍ଡ ଗୋ ବିଶିଷ୍ଟ ଦାୟିନୀ। ଶିବଙ୍କର ଏ ହେଉ ଶ୍ରେଷ୍ଠ ଗଳାମଣି, ଇଷ୍ଟ ଦେବୀ ମୋର ସୀତାରା ତାରିଣୀ। କଷ୍ଟହର ବାଲାଜୀ ରାଣ ମାଗୁଣି।